ବରୀରେ 2 ସପ୍ତାହ ଯାଏ ବନ୍ଦ ରହିବ ଦୋକାନ। ହଇଜା ଓ ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ 2 ସପ୍ତାହ ଯାଏଁ ବନ୍ଦ ରହିବ ହୋଟେଲ, ଢାବା, ଜଳଖିଆ, ଫାଷ୍ଟଫୁଡ, ମାଛ, ଚିକେନ, ଚାଟ୍ ଦୋକାନ, ତା ସହିତ ଗୁପଚୁପ୍, ପାଣି ପାଉଚ କାରଖାନା। ଆସନ୍ତା 2 ସପ୍ତାହ ଯାଏଁ ବରୀର ସମସ୍ତ ଦୋକାନ ବନ୍ଦ ରହିବ। ତେବେ ହଇଜା ସଂକ୍ରମଣକୁ ଆଖି ଆଗରେ ରଖି ସର୍ବସାଧାରଣରେ ନୋଟିସ୍ ଜାରି କରିଛି ବରୀ ତହସିଲ ପ୍ରଶାସନ। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ସେହିପରି ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିକୁ ବର୍ଜନ କରିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଛି। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯିବା ସହ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଥିଲେ। ସେହିପରି 14 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଯାଜପୁରରେ ପହଞ୍ଚି ଏହାର କାରଣ ଓ ନିରାକରଣ ଦିଗରେ ଅନୁସନ୍ଧାନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଛନ୍ତି। ତେବେ ଅବିନେଶ୍ୱର, ଆଜି ଏ ଯାଜପୁରର ବରୀରେ 2 ସପ୍ତାହ ପାଇଁକା ବନ୍ଦ ରହିବ ଦୋକାନ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ କହିବା ମନୋଜ, ଯାଜପୁରରେ ଦେଖାଯାଇଥିବା ଡାଇରିଆ ସଂକ୍ରମଣ ତା ସହିତ ହଇଜାକୁ ରୋକିବା ଲାଗି ବା ପ୍ରତିହତ କରିବା ଲାଗି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାର କଥା କୁହନ୍ତୁ, ଏହାକୁ ନିୟନ୍ତ୍ରଣକୁ ଆଣିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ଗତକାଲି ଯେ ରହିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜିଲ୍ଲା ଗସ୍ତ କରି ଏହାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରି ଫେରି ଯାଇଛନ୍ତି। ତା ସହିତ 14 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ ଜିଲ୍ଲାରେ ରହି ଏହାର ନିରାକରଣ ଦିଗରେ ମଧ୍ୟ କିଭଳି ଏହାକୁ ନିରାକରଣ କରାଯିବ ସେ ଲାଗି ମଧ୍ୟ ସେମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଯାଜପୁର ଜିଲ୍ଲା ବରୀ ତହସିଲ ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବରୀ ତହସିଲ ଅଞ୍ଚଳରେ ଯେତେ ଥିବା ହୋଟେଲ କଥା କୁହନ୍ତୁ, ଢାବା, ତେଜରାତି ଦୋକାନ, ମିଠା ଦୋକାନ, ଫାଷ୍ଟଫୁଡ, ଚାଟ୍, ଗୁପଚୁପ ଦୋକାନ, ଆଇସ୍କ୍ରିମ ଏବଂ ପାଣି ପାଉଚ କାରଖାନା, ତା ସହିତ ଯୋଉ ରହିଛି ମାଛ ଚିକେନ ଦୋକାନୀଙ୍କୁ ଆସନ୍ତା 2 ସପ୍ତାହ ଯାକେ ଏଇ ଦୋକାନ ଗୁଡ଼ିକ ସବୁ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ବିବାହ, ବ୍ରତଘର, ଜନ୍ମଦିନ ବା ସମୂହ ଭୋଜି ଭାତକୁ ମଧ୍ୟ ବର୍ଜନ କରିବାକୁ ନିବେଦନ କରାଯାଇଛି। ଏ ନେଇ ସର୍ବସାଧାରଣରେ ବରୀ ତହସିଲ ପ୍ରଶାସନ ପକ୍ଷରୁ ନୋଟିସ ଜାରି କରାଯାଇଛି। ଯଦି ପ୍ରଶାସନ ବିନା ଅନୁମତିରେ ଦୋକାନ ଗୁଡ଼ିକ ଖୋଲା ରହେ, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ମଧ୍ୟ ଏଭଳି ଗୋଟେ କଟକଣା ଜାରି କରାଯାଇଛି। ତା ସହିତ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ଯେହେତୁ ରଜ ପର୍ବ ଅଛି, ଆଜି ଶେଷ ରଜ, କେଉଁଠି ବି ଯୋଉ ସମୂହ ଭୋଜି ଭାତ, ଫିଷ୍ଟ, ଏ ଯୋଉ ସମାବେଶ ଗୁଡ଼ିକ ଯୋଉ ସବୁ ଆୟୋଜିତ ହୁଏ, ସେ ସବୁ ଉପରେ ନଜର ରଖାଯାଇଛି। ସେଠାରେ ଯୋଉ ଏଗୁଡ଼ିକୁ ନ କରିବା ଲାଗି ମଧ୍ୟ ବାରଣ କରାଯାଇଛି। ଜିଲ୍ଲାରେ ଯୋଉଭଳି ଭାବରେ ଡାଇରିଆ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଗତକାଲି ଯେ କଥା ଯଦି କହିବା ଯେ ଗତକାଲି ମଧ୍ୟ 33 ଜଣ ନୂଆ ଡାଇରିଆ ସଂକ୍ରମିତ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେଣୁ ଜିଲ୍ଲାରେ ଏବେ ବି 200ରୁ ଅଧିକ ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବିଶେଷ ଭାବରେ କଲେରା କେସ୍ ଆସିବା ପରେ ଏହା କୋଉଠି ନା କୋଉଠି ଜିଲ୍ଲା ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ପରାମର୍ଶ ଦିଆଯାଇଛି, ଯାହା ସରକାରଙ୍କର ନିର୍ଦ୍ଦେଶାବଳୀ ରହିଛି, ଯାହା ଗାଇଡଲାଇନ ରହିଛି ଏବଂ ସେଗୁଡ଼ିକୁ ଅନୁପାଳନ କରିବା ଲାଗି ଯେଭଳି ଭାବରେ କୁହନ୍ତୁ ଯେ ସଂକ୍ରମିତ ଅଞ୍ଚଳ ଗୁଡ଼ିକକୁ ଫୋକସ କରାଯାଇଛି, ସେଠାରେ କିଭଳି ଭାବରେ ଜଳ ଉତ୍ସ ଗୁଡ଼ିକୁ ବିଶୋଧନ କରାଯିବ, ତା ସହିତ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଡାଇରିଆକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି
ନିହାତି ଭାବରେ ଅବିନେଶ୍ୱର, ଡାଇରିଆକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ପାଇଁକା ଇଏ ଏକ ପ୍ରକାର ସ୍ଥାନୀୟ ପ୍ରଶାସନ ଏକ ଗୋଟେ ପ୍ରକାର ମଧ୍ୟ ଏକ ଉଦ୍ୟମ ବୋଲି ଜଣାପଡ଼ୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।